ବାହାରୁ ଫେରି ପ୍ରବାସୀ ଶ୍ରମିକ ହଟହଟା। ସଙ୍ଗରୋଧ କେନ୍ଦ୍ରରେ ମିଳିଲାନି ସ୍ଥାନ, ଗାଁରେ ପୂରାଇ ଦେଲେନି ପଡ଼ୋଶୀ।
ମୁଁ ବ୍ଲକକୁ ଗଲି, ସରପଞ୍ଚ ଗଲା ଗାଁକୁ, ଏ ବ୍ଲକକୁ ଗଲା, ନିଜ ହାତରୁ କରି ଗାଁକୁ ଯା। ଗାଁକୁ ଆସିଲି, ଏଠି ପଡ଼ିଆରେ ଶୋଇଛି।
ଅଖିଆ ଅପିଆ 2 ଦିନ ଜଙ୍ଗଲରେ ପଡ଼ିଥିଲେ, ପୁଲିସ ପହଞ୍ଚି ଉଦ୍ଧାର କଲା।
ତମେ କୋଉଠି ଥିଲ?
ଚେନ୍ନାଇରେ।
କୋଉଥିରେ ଆସିଲ?
ଗାଡ଼ିରେ।
କୋଉ ଗାଡ଼ିରେ?
ଟ୍ରେନରେ। ଇଏ ମୋତେ ପଠେଇଲା, କୋ ସରପଞ୍ଚ ମୋତେ ଯାଇଥିଲା ପରା, ଫୋନ୍ କରି ମୋତେ କିଛି କହିଲାନି, ଏଠିକି ଯାଇ ସେଠି ଯାଇ ମୋତେ କହିନି ସରପଞ୍ଚ ଗଲା।
ତମେ ସରପଞ୍ଚ ପାଖକୁ ଯାଇଥିଲ?
ହଁ, ସରପଞ୍ଚ ଆସିଲା ମୋ ପାଖକୁ, କହିଲାନି ପରା ନିଜ ହାତରୁ ଗାଡ଼ି ଭଡ଼ା କରି ଗାଁକୁ ଯା। ଗାଁକୁ ଆଇଲି, ମୋ ନିୟମଟା ମୁଁ ପାଳନ କରିନି, ମୁଁ ଘରକୁ ଯାଇପାରିନି।
ସରପଞ୍ଚ?
ହଁ, ସିଏ ଆସିଥିଲା ମୋ ପାଖକୁ। ନିଜ ହାତରୁ ଗାଡ଼ି ଭଡ଼ା କରିକି ଯା କହିଲେ। ହଁ, ନାଇଁ ନାଇଁ, ବ୍ଲକକୁ ଯାଇଥିଲା।
ତମ ଗାଁକୁ ଆସିଲା ପରେ ଗାଁ ଲୋକ କ'ଣ କହିଲେ?
ଗାଁ ଲୋକ ଗାଁ ଭିତରୁ ମୁଁ ମୋ ପାଳନଟା ମୁଁ କଲି, ଆଇଲି ଏଇଠି। ମୁଁ ପାଳିଛି ଏଇଟା ଆଉ।
ନିୟମ ହଉଛି ସଙ୍ଗରୋଧ କେନ୍ଦ୍ର।
ହଁ।
ତମେ ଏଠି କାହିଁକି ରହିଛ?
କିଏ ନେଇକି ମୋତେ କିଏ ନେଇ ରଖିଲା? ପାଣି ଟୋପାଟେ କିଏ ଦେଇଛି? ଯଦି ନିୟମ ମୋତେ କିଏ ପାଣି ଟୋପାଟେ ଦେଇଛି ଏଠି? ମୋତେ କିଏ ମୋତେ କହିଛି କୋଉଠି? ମୋତେ କିଏ କୋଉଠି କହିଛି ରଖିବାକୁ? ସକାଳ 9ଟାରୁ 3ଟା 15 ରହିଲି।
ବ୍ଲକରେ?
ଥାନାକୁ ଗଲୁ। ହଁ, ଥାନାକୁ ଗଲୁ, ଥାନା ବାଲା କହିଲେ ବ୍ଲକକୁ ଆସ 3ଟା ବେଳକୁ। ବ୍ଲକକୁ ଥାନା ଆଉଥରେ ବ୍ଲକକୁ ଆଉଥରେ ଯିବି। ସେଇଠୁ ତ ସକାଳ 9ଟା ରହିଲି। ଟ୍ରେନରେ ସରକାର ଫ୍ରି ଦେଉଥିଲା, ସରକାର ଭାତିଆ ଦେଉଥିଲା, ଗାଡ଼ି ଭଡ଼ା ଦେଇଛି।
ତାକୁ କହି ସେ କହିଲା ଯେ ମୋତେ ଗାଡ଼ିର ସୁବିଧା କଲେନି, ଆଉ ମୁଁ ତେଣୁକରି ଚାଲି ଚାଲି ମୋ ଗାଁକୁ ମୁଁ ପଳେଇ ଆସିଲି।
କେବେଠୁ ପଳେଇ ଆସିଲାଣି?
ସେ ପହରଦିନଠୁ ଆସିଲାଣି।
ତ ଆପଣ କେମିତି ତା ସହିତ ଯୋଗାଯୋଗ କଲେ, କ'ଣ କହିଲେ?
ପହରଦିନ ରାତିରେ ଆସି, ମୁଁ କାଲି ଆସି ତାକୁ କହିଲି, ଆଉ ତୁ ତ ସେଇଠୁ ପଳେଇ ଆସିଲୁ, ଆଉ ତୁ ଚାଲେ ସାନ କଦଣ୍ଡାରେ ତତେ ଆମେ ରଖିଦେବୁ, ଆଉ ତୁ ସାନ କଦଣ୍ଡ ନା ମୋତେ ତମେ ଯେମିତି ନେଉଛ ନିଅ। ମୁଁ କହିଲି କି ନେଉଛ ବୋଲେ ଆମେ ତୋତେ ଅଟୋ ପଠା ହେଲା, ତୁ ତ ସେ ଅଟୋରେ ଯାଇଥାନ୍ତୁ, ଆଉ କ'ଣ ପାଇଁ ତତେ ଆଉ କେମିତି ଆମେ ନେବୁ? ନା ମୁଁ ଯିବିନି ସେମିତି। ସରପଞ୍ଚକୁ ମୁଁ ଫୋନ୍ କରିକି କହିଲି, ମୁଁ କହିଲି ଆଉ ଆଜ୍ଞା ଏମିତି ଏମିତି ବିଷୟ କେମିତି କ'ଣ କରିବା? ନା ଆଉ ତମେ ଯଦି ସେ ବୁଝୁନି ତମେ ପୋଲିସକୁ ଫୋନ୍ କର। ହେଲେ ଫୋନ୍ ଯଦି ଆମେ କରିବୁ କ'ଣ ପୋଲିସ ପଳେଇ ଆସିବେ କି ସାଙ୍ଗେ ସାଙ୍ଗେ? ମୁଁ କହିଲି ଆପଣଙ୍କର ଦାୟିତ୍ୱ, ଆପଣ କେମିତି ନେବେ ତାକୁ କରନ୍ତୁ ବୋଲି ମୁଁ କାଲି ତାକୁ କହିଲି। ଚେନ୍ନାଇରେ ପେଣି ଥିଲା ସିଏ, ଚେନ୍ନାଇରୁ ସିଏ ଆସିଛି କେଉଁଦିନ ମୁଁ ଜାଣିନି, କିନ୍ତୁ ପହରଦିନ ଏଇ ବିଞ୍ଜିଗିରିକି ଆସିଲା, ସନ୍ଧ୍ୟାରେ ଆସିଛି।
ଖାଇବା ପିଇବା ସବୁ କିଏ ଦଉଛନ୍ତି?
କାଲି ତାର ସ୍ତ୍ରୀ ଆଣି ଖାଇବାକୁ ଦେଇଛି, ଆଉ ସେ ଖାଇଲା କାଲି ଆମ ଆଗରେ ଖାଇଛି ସିଏ, ମୁଁ ଦେଖିଛି। ତାପରେ ତା ସ୍ତ୍ରୀକୁ ଗାଳି କଲା, ମୋତେ ବି ଗାଳି କଲା, ସମସ୍ତେ ଏକପଟେ କରି ଗାଳି କଲା।
ହେଲେ ଅସାମାଜିକ ଗୋଟେ।
ହଁ, ଅସାମାଜିକ କଲା ସିଏ, ଆମକୁ ବହୁତ ଇଏ କଲା, ହଁ କଲା, ବାଡ଼େଇବାକୁ ଗଲେ ଆସିଲା।
ଅସଦାଚରଣ।
ସେ ଆସିଲେଣି ସାର୍ 3 ଦିନ ହେଲା, ଆମେ ଦେଖିଲୁଣୁ। ଆମେ ଘାଇ ପାଖ ତ, ଆମେ ଗାଧେଇ ଆସିବା ସମୟରେ ତାକୁ ଆମେ ଦେଖିଥାଉଥିଲୁ। ମୁଁ ପଚାରିଲି କ'ଣ ହେଲା, କ'ଣ ଅସୁବିଧା କ'ଣ ହେଇଛି ପଚାରିବୁ, ସେ କହିଲା ସରପଞ୍ଚକୁ ମୁଁ ପଚାରୁଥିଲି, ପଚାରିବାର ସମୟରେ ସରପଞ୍ଚ କହିଲା ତୁ ଯେମିତି ଆସୁଛୁ ତୁ ଆମ ଗାଁକୁ ପଳା ବୋଲି କହିଲେ ମୋତେ। ଆମେ ପଚାରିଲୁ ଆଉ କ'ଣ ଅସୁବିଧା ହେଇଛି, ଆଉ କ'ଣ କାହାକୁ ଗୋଟେ ପଚାରି ତୁମେ ଅତି ଶୀଘ୍ର ଗାଁରୁ ପଳ, ଆମ ସାହିରେ ତ ତାକୁ ଏଲାଉଟ୍ ନାହିଁ, ଆମେ ତାକୁ ଏମିତି କହିଥିଲୁ। ଅସୁବିଧା ହେଲେ ସିଏ ଆସିଲା ପରେ ତ ତାକୁ କେହି ବି ଗ୍ରହଣ କଲେ ନାହିଁ। ନ ଗ୍ରହଣ କରିବାରୁ କହିଲା ସରପଞ୍ଚ ତାକୁ ମନା କରିଥିବା ସମୟରେ ସିଏ ଏଇଠି ରହିଲା। ଆଉ
ତାକୁ ସବୁ ଖାଇବା ପିଇବା ସବୁ କିଏ ଦଉଥିଲା? ସେ କେବେଠୁ ଚେନ୍ନାଇରୁ ଫେରିଲାଣି?
ମୁଁ ପଚାରିଲି ତାକୁ ଖାଇବା କ'ଣ ଯେ, ସେ କହିଲା ମୁଁ କିଛି ଖାଇନାହିଁ, ଆଉ ଘରେ ବି ଆମ ଗାଁରେ ତ ଏଲାଉଟ୍ ନାହିଁ ତାକୁ, ଗାଁ ଲୋକ ଏଲାଉଟ୍ ନଥିବାରୁ ସେ କିଛି ଖାଇନି ବୋଲି ମୁଁ ପଚାରୁ ମୋତେ ମନା କରିଥିଲା। ମୁଁ ଭାବୁଛି ଯାହାଫଳରେ ଇଏ ଯେମିତି ଆସିଛି ତାକୁ ଯେକୌଣସି ସ୍କୁଲରେ ହଉ, ଯେକୌଣସି ଗଭର୍ଣ୍ଣମେଣ୍ଟ ସହାୟତାରେ ହଉ, ସ୍କୁଲ ଭିତରେ ନେଇକି କେମିତି ହେଲେ ପ୍ରବେଶ କରିବାକୁ ପଡ଼ିବ।
ନମସ୍କାର, ମୁଁ ଭବାନୀ। ଲେଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ ଆପଣ ଏବେ ହିଁ ଓଟିଭିର ଫେସବୁକ୍, ଟ୍ୱିଟର ଏବଂ ୟୁଟ୍ୟୁବକୁ ଲାଇକ୍, ସେୟାର, ଫଲୋ ଏବଂ ସବସ୍କ୍ରାଇବ୍ କରନ୍ତୁ। ବଦଳୁଛି ସମୟ, ବଦଳୁଛି ଅଭ୍ୟାସ। ଓଟିଭି ଡିଜିଟାଲ ସେଇ ବିଶ୍ୱାସ।